ପଦ୍ମଶ୍ରୀ ସ୍ବର୍ଗତ ବିନୋଦ ପ୍ରସାଦଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ସମ୍ବଲପୁର ସାଂସ୍କୃତିକ ସମାଜଠାରେ ସମ୍ବଲପୁର ବାରିକ ସମାଜ ପକ୍ଷରୁ ପଦ୍ମଶ୍ରୀ ବିନୋଦ ପ୍ରସାଦଙ୍କର ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ବାରିକ ସମାଜର ବହୁ ସଦସ୍ୟ ଏହି ରକ୍ତଦାନ ଶିବିରରେ ନିଜର ରକ୍ତଦାନ କରିଥିଲେ। ଅନୁଷ୍ଠିତ ସଭାରେ ସ୍ୱର୍ଗତ ବିନୋଦ ପ୍ରସାଦଙ୍କ ସ୍ମୃତିଚାରଣ କରାଯିବା ସହ ସମ୍ବଲପୁରୀ କଳା ସାହିତ୍ୟର ତାଙ୍କର ଅବଦାନ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ସମ୍ବଲପୁର ବିଧାୟକ ଜନାର୍ଦ୍ଦନ ମିଶ୍ର ଯୋଗ ଦେଇଥିଲେ। ତାହା ସହ ବାରିକ ସମାଜର ବହୁ ଜିଲ୍ଲାର ପ୍ରତିନିଧିମାନେ ମଧ୍ୟ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ।
ଦେଖନ୍ତୁ, ପଦ୍ମଶ୍ରୀ ବିନୋଦ ପ୍ରସାଦଙ୍କର ସ୍ମୃତି ସଭାର ଏକାଦଶ ଦିନ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ବାରିକ ସମାଜ ଆନୁକୂଲ୍ୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବାରିକ ସମାଜ ଏବଂ ବୁଦ୍ଧିଜୀବୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସୁଦୂର ସମ୍ବଲପୁର ଜିଲ୍ଲାକୁ ଆସିଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଶା କରୁଛି ପଦ୍ମଶ୍ରୀ ବିନୋଦ ପ୍ରସାଦଙ୍କର ଅମର ଆତ୍ମା ବୈକୁଣ୍ଠରେ ସ୍ୱର୍ଗପ୍ରାପ୍ତି ହେଉ, ଏଇଟା ଆମ ସମସ୍ତଙ୍କର କାମନା। ଏବଂ ତାଙ୍କର ଏହି ଅବସରରେ ଏକ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ସାହେବ, ବଲାଙ୍ଗୀର ଜିଲ୍ଲା ଉପସଭାପତି, ବାରିକ ସମାଜ। ମୁଁ ପଦ୍ମଶ୍ରୀ ସ୍ବର୍ଗତ ବିନୋଦ ପ୍ରସାଦ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କର ପଥରେ ଆମ ସମାଜର ତଥା ଅନ୍ୟ ଜାତିର ଲୋକ ବି ପଥରେ ପରିଚାଳିତ ହେଇ ନୂତନ ସୃଷ୍ଟି କରିବାକୁ ମୁଁ ନିବେଦନ କରୁଛି।
ଏଟା ସ୍ୱର୍ଗତ ପଦ୍ମଶ୍ରୀ ବିନୋଦ ପ୍ରସାଦ ଆଜ୍ଞାଙ୍କର ଏକାଦଶ ଉପଲକ୍ଷେ ଆଜି ଗୋଟେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ରଖିଥିଲୁ ଓଡ଼ିଶା ସାଂସ୍କୃତିକ ସମାଜ ଭବନରେ। ସମ୍ବଲପୁର ଜିଲ୍ଲା ବାରିକ ସମାଜ ଆବାହକ ଥିଲା। ଏଥିରେ ଆମର ସମାଜରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ କିଛି ଯୁବକ ବି କହିଲେ କି ଆମେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ବି କର୍ମା। ଆଉ ସେ ରକ୍ତଦାନ ଶିବିରଟାକେ ଆମର ପୂର୍ବତନ ପଶ୍ଚିମ ପ୍ରାନ୍ତ ସଂଘଚାଳକ ବିପିନ ବିହାରୀ ନନ୍ଦ ଆଜ୍ଞା ସିଏ ଉଦ୍ଘାଟନ କରିଥିଲେ। ଆଉ ଶ୍ରଦ୍ଧାଞ୍ଜଳି ସଭାରେ ଆମର ଆଜି ମାନ୍ୟବର ବିଧାୟକ ସମ୍ବଲପୁର ଏବଂ ଜୟନାରାୟଣ ମିଶ୍ର ଏବଂ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ଉପସ୍ଥିତ ଥିଲେ ଏବଂ ବିଭିନ୍ନ ସାମାଜିକ ସଂଗଠନରୁ, ବିଭିନ୍ନ ବର୍ଗରୁ ବି, ବିଭିନ୍ନ ଶ୍ରେଣୀର ଲୋକ ବି ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ। ଆଉ ଆଜ୍ଞାଙ୍କର ତ ଆମେ ଯେତେ ଗାଥା କଲେ, ଯେତେ ବ୍ୟାଖ୍ୟା କଲେ ବି କମ୍ ଏ। ତ ସେଥିର୍ଲାଗି ଏଇଟା ଗୋଟେ ସମର୍ପଣ ଭାବ ରଖିକିରି ଆମେ ଆଜି ରକ୍ତଦାନ ଶିବିରଟାକେ ରଖିଲୁ ଆଉ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ରଖିଥିଲୁ।